ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ଦବାନ୍ତୁ ସମ୍ପୂର୍ଣ୍ଣ ରୂପେ ବେଲ୍ ଆଇକନ୍କୁ, ଯାହାକି ଭଲ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ପାଇଯିବେ। NTR technical ସବୁବେଳେ ଆପଣଙ୍କ ପାଇଁ ଆଣିଥାଏ ଭଲ ଭଲ ଟେକ୍ନିକାଲ୍ ଆଉ ସଙ୍ଗ୍। ଯାହା ବି ଭିଡ଼ିଓ ଏଠି ହେବ, ସେଟା ହେଉଛି NTR technical ଚ୍ୟାନେଲର। ବର୍ତ୍ତମାନ ଯେଉଁ ହେବ NTR technical ଚ୍ୟାନେଲର ପ୍ରଥମ ଭିଡ଼ିଓ। ତେଣୁକରି ଆଉଥରେ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ଯାହା ବି ଭଲ ଭଲ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ। ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ଅଛି। ଆଉ ସେ ଭିଡ଼ିଓ ହେଉଛି, ଆଜି ଦେଖିବା ଯେ ବର୍ତ୍ତମାନ କେମିତି ଆମେ ପ୍ଲେ ଷ୍ଟୋରରେ କିଛି ସେଟିଂ କରିବା, ସେ ପ୍ଲେ ଷ୍ଟୋର ସେଟିଂ କଲେ କ'ଣ ହେବ, ଆଉ ପ୍ଲେ ଷ୍ଟୋର ସେଟିଂ କରିବା କାହିଁକି ଆଉ କ'ଣ ପାଇଁ, ସେଟିଂ କଲେ ଆମର କ'ଣ ଲାଭ ହେବ, କ'ଣ ଫାଇଦା ହେବ। ଚାଲନ୍ତୁ ଦେଖିବା, ପ୍ଲେ ଷ୍ଟୋର କତିକି ଯିବା। ଆପଣ ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଦେଖାଗଲା ପରେ ଆପଣ ପ୍ଲେ ଷ୍ଟୋରରେ ଦେଖନ୍ତୁ, ଗୋଟିଏ ଆପଣଙ୍କର ଯେଉଁଟା ବି ଆପଣ ଇମେଲ୍ ID ଦେଇଥିବେ, ସେଇଟା ହିଁ ଆସିଥିବ। ସିମ୍ପଲ୍ ଫଣ୍ଡା ସେଟିଂ ଆପଣ ସବୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ଏଇଥିପାଇଁ ଯେ ଆପଣ କିଛି ସେଟିଂ ଭୁଲଭାଲ କରିଛନ୍ତି, ଯେଉଁଟାକି ଆପଣଙ୍କ ଡାଉନଲୋଡ଼୍ ପ୍ରୋବ୍ଲେମ୍ ହୁଏ ଆଉ ପ୍ଲେ ଷ୍ଟୋରରେ କିଛି ଅସୁବିଧା ହୁଏ, ଡିସେବଲ୍ ହୋଇଯାଏ। ଆସନ୍ତୁ ଦେଖିବା। ପ୍ରଥମେ ହୋମ୍ ସ୍କ୍ରିନ୍ରେ ଅଛି ମୋର। ଚାଲନ୍ତୁ ସେଟିଂ କତିକି ଯିବା। ଦେଖନ୍ତୁ, ପ୍ରଥମେ ଏକାଉଣ୍ଟ କତିକି ଯିବା। ଆମ ଏକାଉଣ୍ଟରେ payment method, add new payment method ଗୋଟେ ଅଛି, ଦେଖିପାରୁଥିବେ। ତାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ପ୍ରଥମେ ଦେଖନ୍ତୁ, ଆପଣ ପେମେଣ୍ଟ କୁ ଲେଟର୍ କରିଥିବେ, ସେଟା ପ୍ଲେ ଷ୍ଟୋର୍ ଖୋଲିଲା ବେଳେ ଆପଣଙ୍କୁ ଦେଇଥିବ। ଯଦି ଆପଣ ପ୍ଲେ ଷ୍ଟୋରରୁ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଦେବାକୁ ପଡ଼ିଥାଏ, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା କିଛି ହେଉ। ଯଦି ଆପଣଙ୍କୁ କିଛି ପବ୍ଲିଶ କରିବାକୁ ଆପ୍ସ ହୁଏ, ତାହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିଥାଏ, ଯାହାକି ପ୍ଲେ ଷ୍ଟୋରରେ ପଇସା ନଦେଲେ ଆପଣ ପବ୍ଲିଶ କରିପାରିବେନି ଗୋଟେ କ୍ରିଏଟ୍ ଆପ୍ସକୁ। ୟାପରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପ୍ସ କେମିତି ବନାଯାଏ ତାକୁ ଦେଖିବା, ଆଉ କେମିତି ପବ୍ଲିଶ କରାଯାଏ ଅନ୍ୟ ଆମାଜନ୍ ହଉ, ପ୍ଲେ ଷ୍ଟୋର୍ ହଉ, କେମିତି କରାଯାଏ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଇଏ ଗଲା ଏକାଉଣ୍ଟ ବିଷୟରେ। ଆପଣଙ୍କୁ ତାପରେ ବତେଇବି ଯେ ସେଟିଂକୁ ଯିବା। ସେଟିଂରେ ଦେଖନ୍ତୁ, ଆପଣଙ୍କର ଅପସନ୍ ଆସିଲା ନୋଟିଫିକେସନ୍ ସେଟିଂ। ନୋଟିଫିକେସନ୍ ସେଟିଂ ଆମର ଅପଡ଼େଟ୍, ଅଟୋ ଅପଡ଼େଟ୍। ଦେଖନ୍ତୁ, ଅଟୋ ଅପଡ଼େଟ୍ସ ମାନେ ଆପଣ ଅଟୋ ଅପଡ଼େଟ୍କୁ ଯଦି ଅନ୍ କରିବେ, ତାହେଲେ ଆପଣଙ୍କର ପ୍ରଥମେ କ'ଣ ହେବ ନା, ଆପଣ ନେଟ୍ ଅନ୍ କରୁ କରୁ ଆପଣଙ୍କର ଅପଡ଼େଟ୍ ଷ୍ଟାର୍ଟ ହେଇଥିବ। ମୋର ଅନ୍ ଅଛି, ମୁଁ ଆକୁ ଅନ୍ ଅଫ୍ କରିଦେଉଛି, କିନ୍ତୁ ମୁଁ ଅଫ୍ କରିଦେଉଛି, ପୁଣି ଅନ୍ କରିଦେଉଛି। ଦେଖନ୍ତୁ, ଅନ୍ କରିଦେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଆପ୍ସ ବି ଆପଣଙ୍କର ସଫ୍ଟୱେୟାର ବି ଆପଣଙ୍କର ଅପଡ଼େଟ୍ ହେଇନଥିବ, ଅଟୋମେଟିକାଲି ଅପଡ଼େଟ୍ ହୋଇଯିବ। ଏଇଟା ହେଉଛି ଜରୁରୀ କଥା, ଆପଣ ଅଟୋ ଅପଡ଼େଟ୍କୁ ସବୁବେଳେ ଅନ୍ ରଖିବେ। ତାପରେ ନୋଟିଫାଏ when update, ଆପଣଙ୍କର ଆଭେଲେବୁଲ୍ ଥିବା ଅପଡ଼େଟ୍, ଯେଉଁ ଆପ୍ସ ଗୁଡ଼ା ଅପଡ଼େଟ୍ ହେଉଛି, ସେଇ ଆପ୍ସ ଗୁଡ଼ା କେମିତି ଆପଣ ଜାଣିବେ ଯେ ଏଇ ଆପ୍ସ ହେଉଛି ଅପଡ଼େଟ୍ ହେବାକୁ ଯାଉଛି ବୋଲି, ସେଇଟା ପରମିସନ୍ ନା ଅଫ୍ ଅପଡ଼େଟ୍ସ। ତାପରେ pre registration, notify when you can pre register for new games. ଆପଣ ଯଦି କୌଣସି ମାନେ ନ୍ୟୁ ଗେମ୍ ଆସିଲା, ଆପଣଙ୍କୁ ନୋଟିଫାଏ କରେ କିଏ ନା ପ୍ରି ରେଜିଷ୍ଟ୍ରେସନ୍। ଆକୁ ଆପଣ ଅନ୍ ନ ରଖିଲେ ବି ଚଳିବ। ଯେମିତି ଆମେ ୟୁଟ୍ୟୁବରେ ସବସ୍କ୍ରାଇବ୍ କଲେ ଆମର ହେଉଛି ଯାହା ବି ଭିଡ଼ିଓ ଅପଲୋଡ଼ ହୁଏ, ଆମକୁ ଆଗେ ଆସିଥାଏ ନୋଟିଫିକେସନ୍ ଅନ୍ କରିଥିଲେ। ସେହିପରି ପ୍ଲେ ଷ୍ଟୋରର ଇଏ ଗୋଟେ ସେଟିଂ। ତାପରେ ଡାଏଲ୍ ଆଣ୍ଡ ପରମିସନ୍, ଆପଣ କିଛି ପ୍ଲେ ଷ୍ଟୋରରେ ନୋଟିଫାଏ when, ଯେତେବେଳେ ଗୋଟିଏ ଅଫର୍ସ ଆସିଥାଏ, ତାକୁ ଲାଇକ୍ କରିବା ପାଇଁ, ମାନେ ତାକୁ ଦେଖିବା ପାଇଁ ଡାଏଲ୍ ପରମିସନ୍ର ଅନ୍ କରିବା ଦରକାର। ଯଦି ଆପଣ ଅନ୍ କରିବେ, ଅନ୍ କରିପାରିବେ, ନଚେତ୍ ବି ଅଫ୍ କରିପାରିବେ, କିନ୍ତୁ ଏଇ ଦୁଇଟା ସେଟିଂ ଆପଣ ଅନ୍ ରହିବା ଦରକାର। ତାପରେ ଯିବା ଆମକୁ ଆଡ଼୍ ଆଇକନ୍ ହୋମ୍ ସ୍କ୍ରିନ୍। ଆମର ମାନେ ନ୍ୟୁ ଆପ୍ସ, କୌଣସି ନ୍ୟୁ ଆପ୍ସ ଆମର ହୋମ୍ ସ୍କ୍ରିନ୍ରେ ରହିବ କି? ମାନେ ଦେଖିପାରୁଥିବେ, ମୁଁ ଗୋଟେ ଆପ୍ସ ଥର ଇନଷ୍ଟଲ୍ କଲି, ନ୍ୟୁ ଆପ୍ସଟେ। ମୁଁ ହୋମ୍ ସ୍କ୍ରିନ୍କି ଯାଉଛି। ଏଇ ହୋମ୍ ସ୍କ୍ରିନ୍ରେ ଦେଖନ୍ତୁ, ବହୁତ ଗୁଡ଼ିଏ ଆପ୍ସ ରହିଛି। ଗୁଡ଼ିକ ମୋର ମୁଁ ଡାଉନଲୋଡ଼୍ କରିସାରିଲା ପରେ ଅଟୋମେଟିକ୍ ନ୍ୟୁ ହେଇକି ମୋ ହୋମ୍ ସ୍କ୍ରିନ୍ରେ ରହିଯିବ। ଯଦି ଆପଣ ତାକୁ ଅଫ୍ ରଖିବେ, ହୋମ୍ ସ୍କ୍ରିନ୍ରେ ରହିବ ନାହିଁ।
ଇଏ ହେଉଛି ଗଲା କ୍ଲିଅର୍ ଲୋକାଲ୍ ନା ଆଡ଼୍ ଆଇକନ୍ ହୋମ୍ ସ୍କ୍ରିନ୍। ତାପରେ କ୍ଲିଅର୍ ଲୋକାଲ୍ ସର୍ଚ୍ଚ ହିଷ୍ଟ୍ରି। ଆପଣ ଯଦି କୌଣସି ସର୍ଚ୍ଚ ମାନେ ଗୋଟେ ମୁଁ ଧର ସର୍ଚ୍ଚ କଲି, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ଏଇଠି ସର୍ଚ୍ଚ କଲି ୟାନ୍ ମନ୍ ଟକ୍ ଟାଇମ୍। ଦେଖନ୍ତୁ, ଏଇଟା ମୋର ଏଇ ହିଷ୍ଟ୍ରିଟାକୁ ମୁଁ କ୍ଲିଅର୍ କରିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ସେଟିଂକୁ ଗଲି, କ୍ଲିଅର୍ ଲୋକାଲ୍ ହିଷ୍ଟ୍ରି, ଯେତିକି ମୋର ଲୋକାଲ୍ ହିଷ୍ଟ୍ରି ଡିଭାଇସ୍ରେ ମୋର ଅଛି ତାକୁ ମୁଁ କ୍ଲିଅର୍ କରିପାରିବି। ତାପରେ ପୋର୍ଟାଲ୍ କଣ୍ଟ୍ରୋଲ୍, ଆପଣ ଦେଖିପାରୁଥିବେ ଆପଣ ଆପ୍ସ, ଗେମ୍ ସବୁଗୁଡ଼ା ମାନେ ଆପଣଙ୍କ କଣ୍ଟାକ୍ଟ ମାନେ ସରି ଆପ୍ସ, ମ୍ୟୁଜିକ୍ ଇଏ ସବୁ ଆପଣଙ୍କର ଅନ୍ କଲେ କଣ୍ଟ୍ରୋଲ୍ ଆପଣଙ୍କୁ ଗୋଟେ ଟାଇପ୍ ପିନ୍ ଦେବାକୁ ପଡ଼ିବ। ଚେଞ୍ଜ ଆପଣଙ୍କୁ ଏ ସେଟିଂଟା କରିବା କିଛି ଆବଶ୍ୟକ ନାହିଁ। ତେଣୁକରି ଆଉ ଗୋଟେ ସେଟିଂକୁ ଯିବା, ରିକ୍ୱାୟାର ଅଥରାଇଜେସନ୍। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯାହା ବି ପରଚେସ୍ କରିବେ, ଅଲ୍ ପରଚେସ୍, ଆପଣ ଯାହା ବି ଆପ୍ସ ପରଚେସ୍ କରିବେ ସେଟା ଆପଣଙ୍କର ଗୁଗଲ୍ ପ୍ଲେ ଡ୍ରାଇଭ୍କୁ ଆପଣ ଟ୍ରାନ୍ସଫର୍ ହେବା ଦରକାର। ସେଟା ଆପଣ ଯଦି ନେଭର ରଖିବେ ତାହେଲେ ହେବନି। ଯଦି ଆପଣ ଯାହା ବି ପରଚେସ୍ କରିବେ ଆପଣ ଡ୍ରାଇଭ୍ରେ ରହିବା ଦରକାର ଯଦି, ତାହେଲେ ଆପଣ ଏଇ ସେଟିଂଟାକୁ for all purchase through Google Play on this device, ଏଇଟାକୁ ପ୍ରଥମଟାକୁ ଆପଣ କ୍ଲିକ୍ କରିକି ରଖିବା ଦରକାର। ତାପରେ ଓପନ୍ ସିକ୍ୟୁରିଟି ଲାଇସେନ୍ସ, ଆପଣଙ୍କର ଲାଇସେନ୍ସ, ଆପଣଙ୍କର ସବୁ ଇଏରେ ଗୋଟେ ଲାଇସେନ୍ସ ଥାଏ, ଆପଣ କେଉଁ ଲାଇସେନ୍ସ ଅଛି ସେଇ ଲାଇସେନ୍ସକୁ ଆପଣ କ୍ଲିକ୍ କରିକି ଦେଖିପାରିବେ। ତାପରେ ଆପଣ ପ୍ଲେ ଷ୍ଟୋର୍ ଭର୍ସନ୍, ଆପଣ ପ୍ଲେ ଷ୍ଟୋର୍ ଭର୍ସନ୍ କେତେ ଆପଣ ଜାଣିପାରିବେ। ଆମର ପ୍ରତ୍ୟେକ ମୋବାଇଲରେ ଗୋଟେ ଭର୍ସନ୍ ଥାଏ, ଯେଉଁଟାକି ଆମେ ସେଟିଂରେ ପାଇଥାଉ। ସେଇ ଭର୍ସନ୍ ହେଉଛି ଆମର କିଟକାଟ୍ ଭର୍ସନ୍ କି ମାର୍ଶାଲ ଆଉ କ'ଣ ଏମିତି ସବୁ ଥାଏ, ଦେଖି 4.4 ଭର୍ସନ୍ ଏମିତି ସବୁ ଥାଏ। ସେହିପରି ପ୍ଲେ ଷ୍ଟୋର୍ରେ ଗୋଟେ ଭର୍ସନ୍। ତାପରେ ଡିଭାଇସ୍ ଏଇ ସାଟିସ୍ଫାଏଡ଼୍, ଏଇଟା କ'ଣ? ଆପଣଙ୍କର କୌଣସି ଗୋଟେ ଆପ୍ସ ଡାଉନଲୋଡ଼୍ କରନ୍ତୁ, ଅଟୋମେଟିକାଲି ଆପଣଙ୍କର ପ୍ଲେ ଷ୍ଟୋର୍କୁ ଆସିଥାଏ, ଏଇଟା ହେଉଛି ସାଟିସ୍ଫାଏଡ଼୍। ଆପଣ ଏଇ ଗୋଟେ ବ୍ରାଉଜରକୁ ସିଲେକ୍ଟ କଲେ, ଗୋଟେ ଆପ୍ସ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେ ଅଟୋମେଟିକ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ଭିତରକୁ ସେ ନେଟୱାର୍କ, ସେଇଟା ହେଉଛି ଆପଣଙ୍କର ଡିଭାଇସ୍ ସାର୍ଟିଫିକେସନ୍। ଆଶା କରୁଛି ଆପଣଙ୍କୁ ଏଇ ପ୍ଲେ ଷ୍ଟୋର୍ ବିଷୟରେ, ପ୍ଲେ ଷ୍ଟୋର୍ ବାବଦରେ ସବୁଗୁଡ଼ିକ ମାନେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍, ଫୁଲ୍ ଫଣ୍ଡା କ୍ଲିଅର୍ କରିପାରିଥିବି। ଯଦି କ୍ଲିଅର୍ କରିପାରିଛି ତାହେଲେ ଗୋଟିଏ ଛୋଟ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ସେୟାର କରନ୍ତୁ କରି। ଆଉ ଶେଷ ଥର ପାଇଁ କହି ରଖୁଛି, ଇଏ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ। ଆଉ ଅଧିକ ଆହୁରି ମଧ୍ୟ ଆ ପରେ ବହୁତ ଭଲ ଟେକ୍ନିକାଲ୍ ଭିଡ଼ିଓ ଆଉ ସଙ୍ଗ୍ ଅପଲୋଡ଼ ହେବ, ଯାହାକି ଆପଣ ନୋଟିଫିକେସନ୍ ଜରିଆରେ ପାଇଯିବେ। ଯଦି ଆପଣ ସବସ୍କ୍ରାଇବ୍ କରିଥିବେ ଆଉ ନୋଟିଫିକେସନ୍କୁ ବେଲ୍ ଆଇକନ୍କୁ ଅନ୍ କରିଥିବେ, ତାହେଲେ ଆପଣ ଆଗେ ପାଇଯିବେ। ତେଣୁକରି ଏଇଠି ଭିଡ଼ିଓକୁ ରଖୁଛି, ଦେଖାହେବ ଆଉ ଏକ ଅସମ ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ଆପଣ ସବୁବେଳେ ଟେକ୍ନିକାଲ୍ ଭିଡ଼ିଓକୁ ପସନ୍ଦ କରୁଥାନ୍ତୁ ଆଉ ସଙ୍ଗ୍ ଭିଡ଼ିଓକୁ ପସନ୍ଦ କରୁଥାନ୍ତୁ, ଆଉ NTR technical ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିଥାନ୍ତୁ। ଦେଖାହେବ ଆଉ ଏକ ଅସମ ଭିଡ଼ିଓରେ। Bye bye.